ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ ଆପଣମାନଙ୍କୁ ସ୍ୱାଗତ। ଜିନା, ଥାଳିଟେ ନେଇକି ଆସ।
ଏତେ ଯାଏ କୁଆଡ଼େ ଯାଇଥିଲ?
ମାର୍କେଟକୁ ଯାଇଥିଲି ପରେ ଆଜି ମାର୍କେଟ ବହୁତ ଭିଡ଼।
ଆଉ ଏମିତି କଣ ଧରିକି ଆସିଛ?
ଏଇଟା ବଡ଼ ମାଛଟା ତ ପଲିଥିନରେ ଜାଗା ଧରିଲାନି, ତାକୁ ଏମିତି ଧରିକି ପଳେଇ ଆସିଛି। ଏଇଟା କୋଉ ମାଛ ଦେଖିଲ?
ଏ କୋଉ ମାଛ ମୁଁ ତ ଜାଣିନି।
ତୁମେ ଜାଣିନ ନା?
ନା।
ଏ ମାଛ ନାଁ ହେଉଛି କଉ ମାଛ, ମାନେ ବିଗ୍ ସାଇଜ୍ କଉ ମାଛ, ମାନେ ବଡ଼ ସାଇଜ୍ କଉ ମାଛ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ବଡ଼ ସାଇଜ୍ କଉ ମାଛ। ଦେଖନ୍ତୁ କେତେ ବଡ଼ ହେଇଛି, ପୁରା ବିରାଟ ବଡ଼ ହେଇଛି। ଇଏ ବିଗ୍ ସାଇଜ୍ କଉ ମାଛ। ଦେଖନ୍ତୁ ତା ପାଟି ଦେଖନ୍ତୁ, କେତେ ବଡ଼ ବଡ଼ ତା ଦାନ୍ତ ହେଇଛି। ଦେଖନ୍ତୁ, ପୁରା ବଡ଼ ସାଇଜ୍ କଉ ମାଛ। ଆଜି ଏ ବିଗ୍ ସାଇଜ୍ କଉ ମାଛରେ ଆଜି ଗୋଟେ ଜବରଦସ୍ତ ରେସିପି ବନିବ। ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ବିଗ୍ ସାଇଜ୍ କଉ ମାଛରେ କ'ଣ ରେସିପି ବନାଉଛି। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ ଗୋଟେ କରିବେ, ବହୁତ ଜଣ ସେୟାର କରିବେ। ଆଉ ଯଦି ଚ୍ୟାନେଲ୍ ନୂଆ ଥିବେ, ସବସ୍କ୍ରାଇବ୍ କରିବେ। ଜିନା, ତମେ ତାକୁ କାଟାକୁଟି କରିବନି, ମୁଁ ଆକୁ କାଟାକୁଟି କରିକି ତମକୁ ଦେଇଦେବି। ମୋତେ ପନିକି ଆଉ ପାଉଁଶ ଟିକେ ଆଣିକି ଦେଇଦିଅ, ମୁଁ କାଟାକୁଟି କରି ଦେଇଦେଲି, ତମେ ରେସିପିଟା ଷ୍ଟାର୍ଟ କରିଦେବ। ଜିନା ପନିକି ଦେଇଦେଲେ, ପାଉଁଶ ଦେଇଦେଲେ। ଦେଖନ୍ତୁ, ଏଇଟା ଗୋଟେ ଜିନା ଦେଇଛନ୍ତି। ଏଇଥିରେ ମାଛ କାତି ତକ ଛଡ଼େଇବା। ଏଇଥିରେ ଛଡ଼େଇଲେ ବଢ଼ିଆ ଛାଡ଼ିବ। ଦେଖନ୍ତୁ କେତେ ବଢ଼ିଆ ଛାଡ଼ୁଛି। ଏଥିରେ ଏମିତି ସବୁ ତାକୁ ଏମିତି ରାମ୍ପି ରାମ୍ପି ଦେଲେ ସେ ପୁରା ବଢ଼ିଆ ଛାଡ଼ିଯିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ କାତିଗୁରା ଛାଡ଼ି ଯାଉଛି। ଏପଟ ଛାଡ଼ିଗଲା, ଏବେ ଏଇପଟ ଛଡ଼େଇବା। ତାକୁ ଏମିତି ରାମ୍ପି ରାମ୍ପି ଦେବା, ସେ ବଢ଼ିଆ ପୁରା ଛାଡ଼ିଯିବ ସବୁ ଯାକ। ଦେଖନ୍ତୁ, ପୁରା ସୁନ୍ଦର ଭାବରେ କାତି ଏବେ ଛାଡ଼ିଗଲା। ଏବେ ତାକୁ କାଟିବା। ଏବେ କାତି ପୁରା ଛଡ଼ା ସରିଗଲା, ଏବେ କାଟିବା। ଦେଖନ୍ତୁ, ଏ କେତେ ବଡ଼ ବଡ଼ କଣ୍ଟା ହେଇଛି। ଏ କଣ୍ଟା ଗୁଡ଼ାକ ଏତେ ବଡ଼ ହେଇଛି, ପନିକିରେ କାଟି ହେବନି। ତାକୁ ଏ ପଟା ଉପରେ ଥୋଇକି ଏଇ ଚାପଡ଼ରେ ଏଇ କଣ୍ଟାରେ ସବୁ ତାର କାଟିଦେବା। ଦେଖନ୍ତୁ କେତେ ବଢ଼ିଆ ସେ କଟୁଛି। ଆଉ ପନିକିରେ କାଟିଲେ ଏ ବଡ଼ ବଡ଼ କଣ୍ଟା ଗୁଡ଼ା କଟିବନି, ପନିକି ଦାଢ଼ ମାନେ ବସିଯିବ। ଏଇପଟେ ସବୁ ତାର ଯେଉଁ ପକ୍ଷୀ କଣ୍ଟା ସବୁ କାଟିଦେଲେ। ଏବେ ଏଇପଟେ ତାର ପକ୍ଷୀ କଣ୍ଟା ଅଛି, ଏଇପଟେ ବି କାଟିଦେବା। ଏପଟେ ବି କଟିଗଲା। ଆଉ ଏଇପଟେ ବି ଅଛି, ଏଇପଟେ ତାକୁ ସବୁ କାଟିବା। ଏବେ କଟା ସରିଗଲା, ତା ପକ୍ଷୀ ଛଡ଼ା ସରିଗଲା, ଆଉ ତାର ଯେଉଁ ପକ୍ଷୀ ମାନେ କାତି ଛଡ଼ା ସରିଗଲା, ପକ୍ଷୀ କଟା ସରିଗଲା। ଏବେ ତାକୁ ପନିକିରେ କାଟିବା। ବଡ଼ ସାଇଜ ମାଛ ତ, ଆମ ପନିକିଟା ହେଉଛି ଛୋଟ, କାଟିଲେ ଆସି ଟିକେ ଅସୁବିଧା ହେଉଛି। ଆଉ ଏବେ ତା ଅନ୍ତି ପୁଟା ବାହାର କରିଦେବା। ଏବେ ତାକୁ ଏଇଠୁ ଏମିତି କାଟିବା। ଏମିତି ତାକୁ ଛୋଟ ଛୋଟ କରିକି ସବୁ କାଟିବା। ଦେଖନ୍ତୁ, ଏଇଭଳିଆ ପିସ୍ କରିକି ସବୁ ଯାକ ଆମେ କାଟିଦେବା। ଏ ହାତ ଖସୁଛି, ଏ ହାତରେ ପାଉଁଶ ଟିକେ ଲଗେଇଦେବା। ଏ ମାଛରେ ଏମିତି ଟିକେ ବୋଳିଦେବା। ବୋଳି ଦେଇକି ତାକୁ କାଟିବା, ଆଉ ହାତ ଖସିବନି। ଦେଖନ୍ତୁ କେତେ ବଢ଼ିଆ ସେ କଟୁଛି। ଏମିତି ଏମିତି କରିକି ସବୁରା କାଟିଦେବା। ଏମିତି ଛୋଟ ଛୋଟ କରିକି ସବୁ କାଟିବା। ଏବେ ମାଛ କଟା ପୁରା ସରିଗଲା। ଏବେ ତାକୁ ବଢ଼ିଆ ସେ ପାଣିରେ ତାକୁ ଧୋଇ। ଏ ବାଲ୍ଟିରେ ପାଣି ଅଛି, ଏ ପାଣିରେ ସବୁ ଯାକ ମାଛ ପକେଇବା। ପକେଇକି ତାକୁ ବଢ଼ିଆ ସେ ତାକୁ ମକଚି ମକଚି ମାଛଟା ଧୋଇବା। ଯେହେତୁ ପାଉଁଶ ଲାଗିଛି, ତାକୁ ଏମିତି ବଢ଼ିଆ ସେ ତାକୁ ଏମିତି ମକଚି ମକଚି ଦେବା। ଏମିତି ମକଚି ମକଚି ଦେଲେ ପାଉଁଶ ଯେଉଁ ଲାଗି ସବୁ ଛାଡ଼ିଯିବ। ଏମିତି ପରିଷ୍କାର କରିକି ସବୁ ମାଛ ଗୁଡ଼ାକ ଆମେ ଧୋଇବା। ଦେଖନ୍ତୁ, ଏମିତି ପୁରା ପରିଷ୍କାର କରିକି ସବୁ ଯାକ ମାଛ ଗୁଡ଼ା ଆମେ ଧୋଇବା। ଧୋଇକି ଥାଳି ଉପରେ ସବୁ ଯାକ ମାଛକୁ ଆମେ ରଖିବା। ଏବେ ମାଛ ଧୁଆ ପୁରା ସରିଗଲା, ମୋ କାମ ସରିଗଲା। ଏବେ ଜିନା କାମ ଷ୍ଟାର୍ଟ ହେଲା। ଜିନା, ନିଅ ଆକୁ ଦେହ କାଟକୁଟି କରିକି ଧୁଆ ଧୁଇ କରି ରେଡ଼ି କରିଦେଇ ଦେଇଛି। ଏବେ ଲୁଣ ହଳଦୀ ଗୋଳେଇକି ରେସିପିଟା ଷ୍ଟାର୍ଟ କରିଦିଅ। ଜିନା, ମାଛରେ ଲୁଣ ହଳଦୀ ଗୋଳେଇନ?
ହଁ। ନାଇଁ।
ଆଉ କ'ଣ କରୁଥିଲ?
ଚୁଲି ଲଗେଇକି ବା କରେଇ ବସେଇଲି, କରେଇ ସୋରିଷ ତେଲ ଦେଲି।
ତ ଚୁଲି ଲଗେଇ କଡ଼େଇ ବସେଇଛ, କଡ଼େଇ ସୋରିଷ ତେଲ ଦେଇ ଦେଇଛ?
ହଁ।
ଆରେ, ମାଛ ଲୁଣ ହଳଦୀ ଗୋଳେଇନ?
ନାଇଁ।
ମୁଁ ଦେଇ ଦଉଛି ହଳଦୀ, ହେଲା। ହଳଦୀ ଦେଇଦେଲି।
ହଁ।
ଲୁଣ ଦେଇଦେଲି। ତାକୁ ବଢ଼ିଆ ସେ ଗୋଳେଇ ଦିଅ, ହେଲା। ପୁରା ମିଶେଇକି ତାକୁ ଗୋଳେଇ ଦିଅ। ଆଉ ମୁଁ ଶିଳ ବି ନେଇ ଆସିଛି। ଆଜି ଶିଳରେ ଆଜି ବଟା ହବ ମସଲା, ମାନେ ଶିଳ ବଟା ମସଲା ହବ ଆଉ କାଠ ଚୁଲି ପୁରା ରୋଷେଇ ହବ, ହେଲା।
ହଁ।
ଏବେ ତେଲ ଗରମ ହେଇଗଲାଣି। ଫଟାଫଟ ମାଛ ଲୁଣ ହଳଦୀ ଗୋଳେଇ ଦେଇକି ତାକୁ ଛାଣି ଦିଅ, ହେଲା।
ହଁ।
ଜେନା।
ହଁ।
ସେ ମାଛ ଛାଣିବା ଭିତରେ ମୁଁ ଆଳୁ ଦୁଇଟା କାଟି ଦଉଛି, ହେଲା।
ହଁ। ହଁ।
କିନ୍ତୁ ପତଳା ପତଳା କରି କାଟିବ ତ?
ହଁ।
ଦେଖିଲ ଏମିତି?
ହଁ।
ଏଇ ସାଇଜ ପତଳା।
ହଁ।
ଏଇ ସାଇଜ ପତଳା ପତଳା କରିକି କାଟିଦେବା, ନାଇଁ କି? ଏ ଆଳୁ ଦୁଇଟା ଦିନା କାଟିଦେଲି।
ହଁ।
ତମର ତ ମାଛ ଛଣା ସରିନି। ଆଉ ମୁଁ ମସଲା ବାଟି ଦଉଛି।
ହଁ।
ଦେଖନ୍ତୁ, ମସଲା ପାଇଁ ଛୋଟ ଛୋଟ ଦୁଇଟା ପିଆଜ ତାକୁ ଛୋଟ ଛୋଟ କରି କାଟି ଦେଇଛି। ଗୋଟେ ଅଦା ତାକୁ ଛୋଟ ଛୋଟ କରି କାଟି ଦେଇଛି ଚୋପା ଛଡ଼େଇକି। ଗୋଟେ ରସୁଣ ଅଦା ତାକୁ ଛଡ଼େଇ ଦେଇଛି, ପୁରା କୋଲା କୋଲା କରି ତାକୁ ଛଡ଼େଇ ଦେଇଛି। ଦୁଇଟା ଶୁଖିଲା ଲଙ୍କା ନେଇଛି। ଏବେ ତାକୁ ଶିଳରେ ଆଜି ବାଟିବା। ଟିକେ ପାଣି ପକେଇ ଶିଳଟା ଟିକେ ଧୋଇଦେବା। ଯାହା ଧୂଳି ଫୁଳି ଥିବ ସବୁ ଛାଡ଼ିଯିବ। ଏବେ ପରିଷ୍କାର କରି ତାକୁ ଧୋଇଦେଲି ଶିଳକୁ। ଏବେ ଏଇଥିରେ ଆମେ ବାଟିବା। ସବୁ ଯାକ ଶିଳକୁ ଦେଇଦେବା। ଦେଇଦେଲି। ଏବେ ତାକୁ ଏମିତି ଟିକେ ଛେଚି ଛେଚିକା ବାଟିବା। ଜିନା।
ହଁ।
ତ ମାଛ ଛଣା ସରିଗଲାଣି?
ନାଇଁ, ସରିନି।
ସରିନି?
ଆଉ ଦି ପିସ୍ ଅଛି।
ଆଉ ଦି ପିସ୍ ଅଛି?
ହଁ।
ତାକୁ ଜଲ୍ଦି ଜଲ୍ଦି ଛାଣି ଦିଅ। ମୋର ମସଲା ବଟା ସରିଗଲା।
ହଁ।
ଏବେ ମସଲା ବଟା ସରିଗଲା। ଏବେ ସବୁ ଯାକ ଏଇ ପ୍ଲେଟକୁ ତୋଳିଦେବା। ଏବେ ମସଲା ତାକୁ ସବୁ ତୋଳିଦେଲି। ତମେ ଫଟାଫଟ ଦି ପିସ୍ ଛାଣିଦିଅ, ହେଲା।
ହଁ।
ଜିନା।
ହଁ।
ମାଛ ଛଣା ସରିଗଲା?
ହଁ।
ଏବେ ରୋଷେଇଟା ଷ୍ଟାର୍ଟ କରିଦେବା।
ହଁ।
ଏ ଦେଖ, ପିଆଜ ଗୋଟେ ତାକୁ କାଟିକି ଛୋଟ ଛୋଟ କରି ତାକୁ କାଟିକି ନେଇ ଆସିଛି।
ହଁ।
ଏବେ ସେଥିରେ ପକେଇ ଦଉଛି।
ପକେଇ ଦିଅ।
ଏବେ ପିଆଜ ସେଥିରେ ପଡ଼ିଗଲା।
ହଁ।
ତାକୁ ବଢ଼ିଆ ଟିକେ ଟିକେ ଚଲେଇ ଚଲେଇ ଦିଅ, ହେଲା।
ହଁ।
ଟିକେ ଟିକେ ତାକୁ ଘାଣ୍ଟି ଦିଅ, ହେଲା। ଏ ପିଆଜ ପୁରା ଭାଜି ହେଇଗଲାଣି।
ହଁ।
ଏବେ କ'ଣ ପକେଇବା?
ବଟା ମସଲା ପକେଇବା।
ଯୋଉ ବାଟିଥିଲି ମସଲା ତ?
ହଁ।
ନିଅ, ପକେଇ ଦିଅ। ଏବେ ସେଇଥିରେ ବଟା ମସଲା ପଡ଼ିଗଲା। ତାକୁ ବଢ଼ିଆ ସେ ପୁରା ମିଶେଇ ମିଶେଇ ତାକୁ ଚଲେଇ ଚଲେଇ ପୁରା କଷେଇ ଦିଅ, ହେଲା।
ହଁ।
ଏ ମସଲା ତ ପୁରା କଷି ହେଇଗଲାଣି।
ହଁ।
ସେଇଥିରେ ଟିକେ ଗୁଣ୍ଡ ମସଲା ପକେଇଦେବା।
ହଁ।
ବଟା ମସଲା ସହିତ ଗୁଣ୍ଡ ମସଲା ପକେଇଦେଲା, ଭାରି ଟେଷ୍ଟ ଲାଗେ, ଆହୁରି ଟେଷ୍ଟ ବି ବଢ଼ିଯିବ। ଦେଖନ୍ତୁ, ହଳଦୀ ଗୁଣ୍ଡ ଅଳ୍ପ ନେଇଛି, ଲଙ୍କା ଗୁଣ୍ଡ ଅଳ୍ପ ନେଇଛି, ଧନିଆ ଗୁଣ୍ଡ ଅଳ୍ପ ନେଇଛି, ଜିରା ଗୁଣ୍ଡ ଅଳ୍ପ ନେଇଛି ଆଉ ଫିସ୍ ମସଲା ଅଳ୍ପ ନେଇଛି। ଏବେ ସେଇଥିରେ ପକେଇଦେବା। ଏବେ ଗୁଣ୍ଡ ମସଲା ପଡ଼ିଗଲା ଜିନା। ତାକୁ ବଢ଼ିଆ ତାକୁ ମିଶେଇ ମିଶେଇ ପୁରା କଷେଇ ଦିଅ, ହେଲା।
ହଁ।
ଏ ମସଲା ତ କଷେଇ ହେଇଗଲାଣି।
ହଁ।
ଏବେ ସେଥିରେ କ'ଣ ପକେଇବା?
ଆଳୁ ପକେଇବା।
ଆଳୁ ପକେଇବା?
ହଁ।
ଯୋଉ ଆଳୁ କାଟିଥିଲେ?
ହଁ।
ଏବେ ଆଳୁ ଯୋଉ କାଟିଥିଲେ ତାକୁ ଧୋଇ ଦେଇଛି। ଏବେ ସେଇଥିରେ ପକେଇଦେବା। ତାକୁ ବଢ଼ିଆ ସେ କଷେଇ ଦିଅ, ହେଲା।
ହଁ।
ଏ ଆଳୁ ତ ପୁରା କଷିଗଲାଣି।
ହଁ।
ଏବେ ସେଥିରେ କ'ଣ ପକେଇବା?
ଟମାଟୋ ପକେଇବ।
ଟମାଟୋ ପକେଇଦେବା।
ହଁ।
ଏ ଛୋଟ ଛୋଟ ଦୁଇଟା ଟମାଟୋ ନେଇଛି। ଟମାଟୋ ଟିକେ ଧୋଇଦେବା। ଧୋଇ ଦେଇକି ତାକୁ ଦୁଇ ଖଣ୍ଡ କରିଦେବା। ଦୁଇ ଖଣ୍ଡ କରିକି ଏଥିରେ ଦେଇଦେବା। ଏବେ ଦୁଇଟା ଟମାଟୋ କାଟିକି ଏବେ ପକେଇଦେଲି ଜିନା।
ହଁ।
ଆଳୁ, ଟମାଟୋ, ମସଲା ତାକୁ ବଢ଼ିଆ ସେ ପୁରା କଷେଇ ଦିଅ, ହେଲା।
ହଁ।
ଏ ମସଲା ସବୁ, ଆଳୁ, ଟମାଟୋ ସବୁ ମସଲା କଷଉଥିବ। ଆଉ ଗୋଟେ ଜିନିଷ ପଡ଼ିନି, କ'ଣ କହିଲ?
କ'ଣ?
ଲୁଣ।
ଲୁଣ ମନେ ନାହିଁ।
ଲୁଣ ମନେ ନାହିଁ। ଏବେ ସ୍ୱାଦ ଅନୁସାରେ ଲୁଣ ପଡ଼ିଗଲା। ତାକୁ ବଢ଼ିଆ ସେ ମିଶେଇ ମିଶେଇ ପୁରା କଷେଇ ଦିଅ, ହେଲା।
ହଁ।
ଆଉ ଖାଲି ମସଲା ଖାଲି କଷଉଥିବ ନା ଏଥିରେ ଆଉ କ'ଣ ପକେଇବା?
ପାଣି ଦବା।
ପାଣି ଦେବା ତ?
ହଁ।
ଏ ପାଣି ଦଉଛି।
ହଁ।
କହିବ କେତିକି ଦବା, ହେଲା।
ହଁ।
ହବ ଏତିକି?
ହଁ, ଏତିକି ଥାଉ।
ଏବେ ମସଲା ଆଉ ପାଣି ଆଉ ଆଳୁ, ଟମାଟୋ ତାକୁ ବଢିଆ ତାକୁ ମିଶେଇ ମିଶେଇ ତାକୁ ପୁରା ମିଶେଇ ଦିଅ, ହେଲା।
ହଁ।
ଆଚ୍ଛା, ଇଏ ଆଳୁ ଯୋଉ ଟମାଟୋ ସବୁ ପକେଇଛେ, ତ ପାଣି ଦେଇଦେଲେ ଆଉ କେତେ ସମୟ ଛାଡ଼ିବା ଟିକେ ଫୁଟିକି ସିଝିବା ପାଇଁ?
ହଁ। 10-15 ମିନିଟ୍ ଛାଡ଼ିବା।
10-15 ମିନିଟ୍ ଛାଡ଼ିବା ଟିକେ ଫୁଟିକି ସିଝିବା ପାଇଁ।
ହଁ।
ଏ ଜିନା।
ହଁ।
ଏ ତ 10-15 ମିନିଟ୍ ହେଇଗଲାଣି।
ହଁ।
ଝୋଳ ପୁରା ଫୁଟିକି ରେଡି ହେଇଗଲାଣି।
ହଁ।
ନିଅ, ସେଥିରେ ମାଛ ପକେଇ ଦିଅ। ସବୁ ଯାକ ମାଛ ପକେଇ ଦିଅ, ହେଲା।
ହଁ।
ଗୋଟେ ଗୋଟେ କରିକି ସବୁ ଯାକ ମାଛ ପକେଇ ଦିଅ।
ହଁ।
ଜିନା।
ହଁ।
ସବୁ ଯାକ ମାଛ ପଡ଼ିଗଲା ନାଇଁ କି?
ହଁ।
ଏବେ ପିଠା କରିବା, ତାକୁ ଏମିତି ଟିକେ ଟିକେ ଦବେଇ ଦେବା। ଦବେଇ ଦେଲେ ସେ ଝୋଳ ତା ଦେହରେ ଟିକେ ଭଲ କି ଲାଗିଯିବ। ଲାଗିଗଲେ ଆଉ ତାକୁ ଗୋଟେ କାମ କରିବା, ଆଉ 5-10 ମିନିଟ୍ ଖଣ୍ଡେ ଛାଡ଼ିଦେବା ଟିକେ ଫୁଟିବା ପାଇଁ। ଫୁଟିବାକୁ ଛାଡ଼ିଦେଲେ ସେ ଝୋଳରେ ପୁରା ମାଛଟା ପୁରା ଭିଜିଯିବ। ଭିଜିଗଲେ ତାର ଟେଷ୍ଟ ବଢ଼ିଆ ଆସିବ। ଆଉ 5 ମିନିଟ୍ ତାକୁ ଛାଡ଼ିଦେବା ଟିକେ ସିଝିବା ପାଇଁ ବା ଫୁଟିବା ପାଇଁ। ଇଏ 5 ମିନିଟ୍ ହେଇଗଲାଣି। ଦେଖ, ଝୋଳ ପୁରା ଫୁଟିକି ପୁରା ରେଡି ହେଇଗଲାଣି। ସେଥିରେ ଧନିଆ ପତ୍ର ଅଳ୍ପ ପକେଇଦେବା। ଧନିଆ ପତ୍ର ପକେଇଦେଲେ ତାର ବାସ୍ନା ବଢ଼ିଆ ଆସିବ, ତା ଫ୍ଲେଭର ବି ବଢ଼ିଆ ଆସିବ, ଖାଇବାକୁ ବଢ଼ିଆ ଲାଗିବ। ଏବେ ସେଥିରେ ଧନିଆ ପତ୍ର ଅଳ୍ପ ପକେଇଦେଲି, ହେଲା। ଆଉ ତମେ ସେଇଟା କ'ଣ ଧରିଛ?
ଗରମ ମସଲା।
ଗରମ ମସଲା।
ହଁ।
ଦିଅ, ଗରମ ମସଲା ପକେଇ ଦିଅ। ଏବେ ଗରମ ମସଲା ପଡ଼ିଗଲା, ଧନିଆ ପତ୍ର ପଡ଼ିଗଲା। ଇଏ ପୁରା ଆମର ରେଡି ହେଇଗଲା। କ'ଣ କହିଲ? ବିଗ୍ ସାଇଜ କଉ ମାଛ ତରକାରୀ ପୁରା ରେଡି ନା। ଦେଖ, ଭାତ ବାଢ଼ିକି ମୁଁ ନେଇ ଆସିଲି। ତମେ ଭାତ ବାଢ଼ିବାକୁ ପଇଲାନି, ତମେ ତ ଏଇଟା ଚୁଲି ପାଖରେ ବସିଛ। ଦିଅ, ଫଟାଫଟ ବାଢ଼ିଦେଲ। କେତେ ଜୋରେ ବାସ୍ନା ହେଉଛି, ମୋର ଭୋକ ବି ବଢ଼ିଗଲାଣି। ଦେଖନ୍ତୁ, ଜିନା କେତେ ସୁନ୍ଦର ଭାବରେ ବନେଇଛନ୍ତି ବିଗ୍ ସାଇଜ କଉ ମାଛ ତରକାରୀ। ତ କେତେ ସୁନ୍ଦର ଭାବରେ ବନେଇଛନ୍ତି ଜିନା। ଏଠି ଦେଖନ୍ତୁ, କେତେ ସୁନ୍ଦର ବନେଇଛନ୍ତି। ଆଉ ମାଛ ମୁଣ୍ଡଟା ଦେଇଦେଲେ, ପିସ୍ ଦେଇଦେଲେ। ଏଠି ଆଳୁ ଟିକେ ଦିଅ, ଆଉ ଟମାଟୋ ଦିଅ, ଆଉ ଝୋଳ ବି ଦିଅ। ଝୋଳଟା ନା ବହୁତ ବଢ଼ିଆ ଦେଖାହେଉଛି ଜିନା। ଭାତରେ ଝୋଳଟା ଗୋଳେଇ ଖାଇବ ନା, ବହୁତ ବଢ଼ିଆ ଲାଗିବ। ଏଠିକି ଝୋଳ ଦିଅ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଜିନା କେତେ ସୁନ୍ଦର ଭାବରେ ବନେଇଛନ୍ତି କଉ ମାଛ ତରକାରୀ, ମାନେ ବଡ଼ ସାଇଜ କଉ ମାଛ ତରକାରୀ। ପୁରା ଗରମା ଗରମ ଅଛି, ଆଉ ତା ସହିତ ଉଷୁନା ଭାତ ଅଛି। ଭାତ ବି ଗରମ ଅଛି, ମାଛ ତରକାରୀ ବି ଗରମ ଅଛି। ଆଉ ଡେରି କରିବାନି, ଗରମା ଗରମ ହଉ ପଛେ, ଚାଲନ୍ତୁ ଫଟାଫଟ ଗୋଳେଇକି ଖାଇବା, ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ଏଇଠି ତା ଗ୍ରେଭି ଦେଖନ୍ତୁ, ତା ଝୋଳ ଏଇଠି ଗୋଳେଇ ଦେଲି। କେତେ ବଡ଼ ପିସ୍ଟେ ଦେଖନ୍ତୁ। ଜିନା। ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ଏ ବଡ଼ ସାଇଜ ମାନେ କଉ ମାଛ ନା, ଆର ଗୋଟିଏ କଣ୍ଟା, ସାଇଡ୍ କଣ୍ଟା ବିଲକୁଲ ନାହିଁ। ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଟେଷ୍ଟ ଅଛି। ଏ କେତେ ବଡ଼ ମୁଣ୍ଡଟା ହେଇଛି ଦେଖନ୍ତୁ, ମାନେ ବଡ଼ ସାଇଜ କଉ ମାଛ ନା, ତା ମୁଣ୍ଡଟା ବି ପୁରା ବଡ଼ଟେ ହେଇଛି। ନା। ଫାର୍ଷ୍ଟ କ୍ଲାସ୍ ହେଇଛି। ବିଗ୍ ସାଇଜ କଉ ମାଛ ତରକାରୀ ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।